ଲିପ୍ସା, ହାପି ଆନିଭର୍ସରୀ। ଆରେ thank you. କୁଆଡ଼େ ଯାଉଛୁ ନା କ'ଣ? ଆରେ ହଁ, ସେ ଆସୁଛନ୍ତି ତ, ତାଙ୍କ ସହ ଗୋଟେ ବଡ଼ ହୋଟେଲରେ ଆମ ଆନିଭର୍ସରୀ ସେଲିବ୍ରେସନ୍ ହେବ। ମୁଁ ସେଥିପାଇଁ ରେଡ଼ି ହେଇଛି ବା। ଆରେ ସେ ତ ମୋତେ ସବୁବେଳେ ସ୍ପେଶାଲ ଫିଲ୍ କରନ୍ତି, ଆଉ ସେଥିପାଇଁ ଗୋଟେ ବଡ଼ ହୋଟେଲ ବୁକ୍ କରିଛନ୍ତି। ସେଠି ପାର୍ଟି ହେବ, ବହୁତ ସାରା ଖାଇବା ପିଇବା ହେବ, ବହୁତ ଜଣ ଗେଷ୍ଟ ଆସିବେ। ଆଉ ଜାଣିଛୁ, ଏ ଡାଇମଣ୍ଡର ମଙ୍ଗଳସୂତ୍ର ଏଥର ଆନିଭର୍ସରୀ ଗିଫ୍ଟ କରିଛନ୍ତି, ଆଉ ଏ ଡାଇମଣ୍ଡର ରିଙ୍ଗ ଏଟା ବି ଗିଫ୍ଟ କରିଛନ୍ତି। ଆରେ ତୋର ବି ତ ଲାଷ୍ଟ ମନ୍ଥରେ ଆନିଭର୍ସରୀ ଥିଲା ନା କ'ଣ? ତୋ ଆନିଭର୍ସରୀ କେମିତି ଗଲା? ଆଉ ତୋ ହଜବେଣ୍ଡ ତୋତେ କ'ଣ ଗିଫ୍ଟ କଲେ? ସେ ମୋତେ ଗୋଟେ ପାଟ ଶାଢ଼ୀ ଆଉ ଗୋଟେ ରୋଜ୍ ଦେଇଥିଲେ, ଆଉ ତାଙ୍କ ଫ୍ୟାମିଲି ଲୋକ ମିଶି ଆମେ ମନ୍ଦିର ଯାଇଥିଲୁ, ସେଠି ପୂଜାର୍ଚ୍ଚନା କଲୁ। ଆରେ ଏମିତି ଲୋ ଷ୍ଟାଣ୍ଡାର୍ଡ ପିଲାକୁ ବାହାହେଲେ ତୋ ଦିନ ତ ଏମିତି ହିଁ କଟିବ। ତୁ ମୋତେ ଦେଖ, ମୁଁ କେତେ ଏନ୍ଜୟ କରୁଛି, ଆଉ ମୋ ହଜବେଣ୍ଡ ମୋତେ କ'ଣ କ'ଣ ନା ଗିଫ୍ଟ କରୁଛନ୍ତି। ଆରେ ଲିପ୍ସା, ତୋର ଏ କି ଗେଟଅପ୍? ମୁଣ୍ଡରେ ସିନ୍ଦୁର ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ, ଆଉ ଏତେ ଟେନସନ୍ ଥିଲା ଭଳି ଲାଗୁଛୁ। କିଛି ହେଇଛି କି? ମାହି, ମୋ ହଜବେଣ୍ଡ ପୁରା ଫେକ୍ ବାହାରିଲେ। ସେ ମୋ ସାଙ୍ଗରେ ରହି ଅନ୍ୟ ଝିଅମାନଙ୍କ ସାଙ୍ଗରେ ରିଲେସନସିପ୍ରେ ଥିଲା, ଆଉ ସେଇଥିପାଇଁ ଆମର ଡିଭୋର୍ସ ହେଇଯାଇଛି। ଆରେ ଏ କ'ଣ ହେଲା? ତୁ ତ ସେଦିନ ଭାରି ଇଗୋ ଦେଖାଉଥିଲୁ। ତୋ ହଜବେଣ୍ଡ ତୋତେ ବହୁତ ଭଲ ପାଆନ୍ତି, ବହୁତ ଦାମୀ ଗିଫ୍ଟ କରନ୍ତି, ଆଉ ଆଜି କ'ଣ ହେଲା? ନା ମାହି, ମୁଁ ତାକୁ ଚିହ୍ନିବାରେ ଭୁଲ କରିଦେଲି। ଆରେ ମୋତେ ଲାଗୁଥିଲା ସେ ମୋତେ ବହୁତ ଭଲ ପାଆନ୍ତି, ହେଲେ ସେ ତା ସ୍ୱାର୍ଥ ପାଇଁ ମୋ ସାଙ୍ଗରେ ଥିଲା। ମାହି, ସବୁ ପୁଅ ସମାନ ନା ଲିପ୍ସା, ସବୁ ପୁଅ ସମାନ ନୁହେଁ, ତୋ ଚିନ୍ତାଧାରା ହିଁ ସେଇଆ। ଶୁଣେ ଲିପ୍ସା, ଭଗବାନ କେବେ କାହାର ଗର୍ବକୁ ସହନ୍ତିନି। ତୁ ଯୋଉ ତୋର ଧନୀ ସ୍ୱାମୀକୁ ନେଇ ଏତେ ଗର୍ବ କରୁଥିଲୁ, ତା ପରିଣାମ କ'ଣ ହେଲା? ଲିପ୍ସା, ଦାମୀ ଗିଫ୍ଟ କରିବାଟା ପ୍ରକୃତ ଭଲ ପାଇବା ନୁହେଁ। ଯିଏ ତମକୁ ବୁଝିପାରୁଛି, ତମର ସମ୍ମାନ କରୁଛି ଆଉ ତମର କେୟାର କରୁଛି, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ହଉ ଛାଡ଼ ସେସବୁ। ଆର ସଣ୍ଡେରେ ମୋ ହଜବେଣ୍ଡର ବର୍ଥଡେ, ନିଶ୍ଚୟ ଆସିବୁ। ମୁଁ ଆସୁଛି। ପ୍ରେମ ପାଇଁ ଧନ ନୁହେଁ, ଭଲ ମନ ଥିବା ଜଣେ ଜୀବନସାଥୀଟେ ଦରକାର। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।